ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ, ଲବଣର କିଛି କ୍ୱେଶ୍ଚନ୍ ଦେଖିବା, ଯେଉଁଟା ହେଉଛି ଆମ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍, MCQ ଦେଖିବା। ତୁମର ଯେଉଁ FA2 exam ହେଉ, FA4 exam ହେଉ କିମ୍ବା ହାଫ୍ ଇୟର୍ଲି ଏକ୍ଜାମ୍ ହେଉ କିମ୍ବା ତୁମର ହେଉଛି ପୁରା ବୋର୍ଡ଼ ଏକ୍ଜାମ୍ ହେଉ, ତା ପାଇଁ ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ କ୍ୱେଶ୍ଚନ୍ ଗୁଡ଼ା ନିହାତି ଦେଖିକି ଯିବ, ଯେହେତୁ ସର୍ଟ କ୍ୱେଶ୍ଚନ୍ ତୁମର ଅଧିକ ମାତ୍ରାରେ ରହୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ ହେଲା ବା କେଉଁଠି ଇଣ୍ଡିକେଟର ଭାବରେ ତୁମେ ବ୍ୟବହାର କରିଥାଅ? Option A methyl orange, option B phenolphthalein, option C methyl red, option D litmus ଦ୍ରବଣ। ଏହାର ଆନ୍ସର୍ ହେଉଛି, ସଠିକ୍ ଆନ୍ସର୍ ହେଉଛି ତୁମର ଅପସନ୍ ଡି ଲିଟମସ୍ ଦ୍ରବଣ। ଜାଣିପାରିଲ? ଅପସନ୍ ଡି କ'ଣ? ଲିଟମସ୍ ଦ୍ରବଣ। ଯେତେବେଳେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ସେ ଅମ୍ଳୀୟ ବି ନୁହେଁ କି କ୍ଷାରୀୟ ନୁହେଁ, ତାହେଲେ କେମିତି ହୁଏ? ଆଚ୍ଛା, ଅପସନ୍ ଏ ଲୋହିତ, ଅପସନ୍ ବି ନୀଳ, ଅପସନ୍ ସି ନୀଳ ଲୋହିତ, ଅପସନ୍ ଡି ସବୁଜ। କେଉଁଟା ଠିକ୍ ହେଲା? 2 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳ ଆଉ ଲୋହିତ ରଙ୍ଗର ହୋଇଥାଏ। କାହିଁକି? ଏଥିରେ ଅମ୍ଳ ବି ଅଛି, କ୍ଷାରୀୟ ବି ଅଛି। ଫେନଲ୍ ନାଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ଫେନଲ୍ ନାଫଥାଲିନ୍ ଇଏ ହେଉଛି ଆମର ଗୋଟିଏ କ'ଣ ଅଛି ରଙ୍ଗ, ତୁମର ହେଉଛି ଇଣ୍ଡିକେଟର ବା ସୂଚକ। ଇଏ ହେଉଛି କ୍ଷାର ମାଧ୍ୟମରେ ଇଏ କେଉଁ ରଙ୍ଗ ହୋଇଥାଏ? ଅପସନ୍ ଏ ଲାଲି ରଙ୍ଗ, ଅପସନ୍ ବି ଗୋଲାପୀ, ଅପସନ୍ ସି ହଳଦିଆ, ଅପସନ୍ ଡି ସବୁଜ। ତ ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗୋଲାପୀ। କ'ଣ? ଅପସନ୍ ବି ଗୋଲାପୀ। ତ 4 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? Option A sodium, option B zinc, option C magnesium, option D Au ବା ଆରିୟମ୍ ବା ତାକୁ ସୁନା ମଧ୍ୟ କୁହାଯାଏ, ଗୋଲ୍ଡ। ଆଚ୍ଛା ଦେଖ, ତାହେଲେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଗୋଲ୍ଡ। ଇଏ କୌଣସି ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଆକ୍ୱାରେଜିଆ ସହ ପ୍ରତିକ୍ରିୟା କଲେ ନଷ୍ଟ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 5 ଦେଖ, ଜିଙ୍କ ସଲଫେଟ୍ ଏ ଜିଙ୍କ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକ ସୃଷ୍ଟି କରେ, ତା ସଂକେତ କ'ଣ? Option A Na2ZnO2, option B ZnO, option C Na2O, option D ZnNaZnO। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ Na2ZnO2। ହେଲା, ସୋଡ଼ିୟମ୍ ଜିଙ୍କେଟ୍, Na2ZnO2, ତାର ନାଁ ହେଉଛି କ'ଣ? ସୋଡ଼ିୟମ୍ ଜିଙ୍କେଟ୍। ଛୁଆ ଦେଖ, ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନା? ହେଲା, option A HCl, option B H2SO4, option C nitric acid HNO3, option D sodium hydroxide NaOH। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି, ଛୁଆ ଦେଖ, ଭାନିଲା ହେଉଛି ଗୋଟେ କ୍ଷାରୀୟ, ତାକୁ ଯଦି ଆମେ ବେସ୍ ମିଶାଇ ଦେବା, ଭାନିଲା ହେଉଛି ଗୋଟେ ଆମର ଅମ୍ଳ, ସେଥିରେ ଯଦି ଖାର ମିଶାଇ ଦେବା ତାହେଲେ କିଛି ଗନ୍ଧ ରହିବ ନାହିଁ। ତାହେଲେ କ'ଣ? NaOH। ସଠିକ୍ ଆନ୍ସର୍ ହେଉଛି NaOH। ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? Option A acetic acid, option B tartaric ଅମ୍ଳ, option C formic acid, option D acetic acid. ତାର ସଠିକ୍ ଆନ୍ସର୍ ହେଉଛି 7 ନମ୍ବର ଟାଟାରିକ୍ ଏସିଡ୍। ତେନ୍ତୁଳିରେ କ'ଣ ଥାଏ? ଟାଟାରିକ୍ ଏସିଡ୍ ଥାଏ।
ଖନନ ବୈଦିକ ସାହିତ୍ୟ ଛଡ଼ା ପ୍ରତ୍ନତାତ୍ତ୍ୱିକ ଖନନରୁ ସେ ଯୁଗର ସଭ୍ୟତା ବିଷୟରେ।
ଚଲ, 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଛୁଆ ଦେଖ, ଲଘୁ HCl ଆଉ କ୍ୟାଲସିୟମ୍ କାର୍ବୋନେଟ୍ ସହ ରାସାୟନିକ ପ୍ରତିକ୍ରିୟା କଲେ କେଉଁ ଲବଣ ଆମର ସୃଷ୍ଟି ହୁଏ? ଛୁଆ, ଅପସନ୍ ଏ, ଛୁଆ ଦେଖ, CaCO3, option B CaCl2, option C CaO, option D CaHCO3। Calcium carbonate, calcium chloride, calcium oxide, calcium hydrogen carbonate. ଏହାର ସଠିକ୍ ଆନ୍ସର୍ ହେଉଛି କ୍ୟାଲସିୟମ୍ କ୍ଲୋରାଇଡ୍। 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? H2SO4, H2CO3, HNO3 ଆଉ HCl। ଆଚ୍ଛା ଦେଖ, ଏଇଟା ହେଉଛି ସବୁଠାରୁ ଦୁର୍ବଳ ଅମ୍ଳ ହେଉଛି H2। ଆଚ୍ଛା ଦେଖ, ହାଇଡ୍ରୋଜେନ୍ ସହିତ ଯେଉଁଟା କାର୍ବୋନେଟ୍ ମିଶିଛି, H2CO3। ହେଲା, ନମ୍ବର ସି ହେଉଛି ତୁମର ସଠିକ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? Option A NaH, option B KOH, option C LiOH, option D MgOH। ହେଲା, ଏହାର 10 ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି MgOH, ମାନେ ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ହେଲା, ଏହା ହେଉଛି ଦୁର୍ବଳ କ୍ଷାରକ ଅଟେ। ଯଦି ଲିଥିୟମ୍ ହାଇଡ୍ରୋକ୍ସାଇଡ୍ କହିବା, ଇଏ ସବଳ କ୍ଷାରକ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କଥା ସବଳ କ୍ଷାରକ। ପଟାସିୟମ୍ ହାଇଡ୍ରୋକ୍ସାଇଡ୍ କଥା କହିବା, ଇଏ ସବଳ କ୍ଷାରକ। ଛୁଆ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ?
ମାନେ ଖାରୀୟ ଅଟେ? BaSO4, AgCl, KCl, CaOH whole 2। ତାହେଲେ ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ବି, CaOH whole 2, calcium hydroxide. ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? Option A CaO, calcium oxide, option B calcium hydroxide, option C calcium hydrogen carbonate, option D calcium carbonate. ସେ ଦେଖ, 12 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, CaHCO3 whole 2,
କଲା ପରେ କୃଷି କାର୍ଯ୍ୟରେ ନିଜକୁ
କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଛୁଆ, 13 ନମ୍ବର ଦେଖ, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କରି, ଛୁଆ ଦେଖ, ପ୍ରତିକ୍ରିୟା କଲେ ଉତ୍ପନ୍ନ ହେଉଥିବା ପଦାର୍ଥ ଦୁଇଟିର ନାମ କୁହ। ଗୋଟିଏ ଅମ୍ଳ ଯେତେବେଳେ କ୍ଷାରକ ସହିତ ପ୍ରତିକ୍ରିୟା କରେ, ତାହେଲେ କ'ଣ ବାହାରେ? ଛୁଆ, ଅପସନ୍ ଏ ଜଳ କ୍ଷାରକ, ଅପସନ୍ ବି ଜଳ ଲବଣ, ଅପସନ୍ ସି ଜଳ ଅମ୍ଳ, ଅପସନ୍ ଡି ଅମ୍ଳ କ୍ଷାରକ। ଏହାର ସଠିକ୍ ଆନ୍ସର୍ ହେଉଛି ଅମ୍ଳ କ୍ଷାରକ ପ୍ରତିକ୍ରିୟା କଲେ ଜଳ ଆଉ ଲବଣ ବାହାରିଥାଏ, ଅପସନ୍ ବି। 13 ନମ୍ବର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 14 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଛୁଆ ଦେଖ ହାଇଡ୍ରୋନିୟମର ଆୟନର ଯୌଗିକ ଅଟେ? ସେ ଦେଖ, NO3-, ତାପରେ NH4+, H3O+, HCO3-। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଆମର H3O+ ବା ୟାକୁ ହାଇଡ୍ରୋନିୟମ ଆୟନ ବୋଲି କୁହାଯାଏ, H3O+।
କେତେ ଗୁଡ଼ିଏ ପରିବାର ଓ
ଏଇଟା ହେଉଛି ଠିକ୍। 15 ନମ୍ବର ଛୁଆ ଦେଖ, ସିଟା ହେଉଛି ଆମର ଠିକ୍, 14 ନମ୍ବର ସି। ଛୁଆ ଦେଖ, 15 ନମ୍ବର, ମିଲ୍କ ଅଫ୍ ମାଗ୍ନେସିଆ ଥିବା ରାସାୟନିକ ପଦାର୍ଥର ନାମ କ'ଣ? Option A calcium hydroxide, option B barium hydroxide, option C magnesium hydroxide, option D ଛୁଆ ଦେଖ ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଛୁଆ ଦେଖ, ଅପସନ୍ ଡି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ସଠିକ୍ ଆନ୍ସର୍ ଅଛି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍।
ରାଜା ବହୁତ କ୍ଷମତାଶାଳୀ ଥିଲେ। ରାଜତନ୍ତ୍ରରେ ମୁଖ୍ୟ ଶାସନର ବ୍ୟବସ୍ଥା
16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖ, କେଉଁଟି ଅନ୍ୟ ତିନଠାରୁ ଭିନ୍ନ ଶ୍ରେଣୀର? Option A chalk, option B marble, option C କଲିଚୂନ, option D ଚୂନପଥର। ଏଇ ଚାରୋଟି ଅପସନ୍ ଦିଆହେଇଛି, ତୁମେ ଜାଣିବ ସେଥିରେ କେଉଁଠି ଆମର ଭିନ୍ନ। 16 ନମ୍ବର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ? କଲିଚୂନ। ହେଲା, ଚକ୍, ମାର୍ବଲ ଆଉ ଛୁଆ ଦେଖ ଚୂନ ପଥର, ଏମାନେ ସବୁ କ୍ୟାଲସିୟମରୁ ତିଆରି, କିନ୍ତୁ କଲିଚୂନ ହେଉଛି ନୁହେଁ। କାହିଁ? କଲିଚୂନ ସହିତ ଆମର H2 ମିଶାଇଥାଏ, ଜଳ ମିଶା ଯାଇଥାଏ। ହେଲା ସେ ଦେଖ, ବିଶୁଦ୍ଧ ଜଳରେ, 17 ନମ୍ବର କ୍ୱେଶ୍ଚନ୍, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, pH ମୂଲ୍ୟରେ କି ପରିବର୍ତ୍ତନ ଆସେ? କାରଣ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଅପସନ୍ ଏ ସ୍ଥିର ରହେ, ଅପସନ୍ ବି ବୃଦ୍ଧି ପାଏ, ଅପସନ୍ ସି ହ୍ରାସ ପାଏ, ଅପସନ୍ ଡି କିଛି ସମୟ ପରେ ସ୍ଥିର ରହି ତାପରେ ବୃଦ୍ଧି ପାଏ। ଅପସନ୍ ସି ହ୍ରାସ ପାଏ। କ'ଣ? ହ୍ରାସ ପାଏ। 18 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଟି ଛୁଆ ଦେଖ ଜଳୀୟ ଦ୍ରବଣ pH 7ରୁ ଅଧିକ ଅଟେ? ହେଲା, କାହାର ଜଳୀୟ ଦ୍ରବଣ? ଛୁଆ ଦେଖ, ଅପସନ୍ ଏ ଆମକୁ କ'ଣ ଦିଆହେଇଛି ଛୁଆ? KNO3। ତାର ଅପସନ୍ ବି ଦିଆହେଇଛି NH4Cl। ତାପରେ ଅଛି ଅପସନ୍ ସି ଦିଆହେଇଛି Na2CO3। Option D ଦିଆହେଇଛି CuSO4। କେଉଁଟି pH 7ରୁ ଅଧିକ? ଛୁଆ ଦେଖ, ଏଠି ଯଦି ଆମେ ଦେଖିବା, 18 ନମ୍ବର ହେଉଛି ସି, ଅପସନ୍ ସି ହେଉଛି right answer, Na2CO3, sodium carbonate। ହେଲା, ଏହାର ହେଉଛି ଦ୍ରବଣର pH ହେଉଛି ଅଧିକା। ସେ ଦେଖ, ଆମ ପାଟିର pH କେତେରୁ କମ୍ ହେଲେ ଆମର ଦାନ୍ତ କ୍ଷୟ ହୋଇଥାଏ? ଆମେ ସମସ୍ତେ ଜାଣିଛେ। Option A 5.5, option B 4.5, option C 5.2, option D 4। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 5.5। 5.5ରୁ ଯଦି pH କମ୍ ହେଇଥାଏ, ତାହେଲେ ଦାନ୍ତ ଆମର ନଷ୍ଟ ହେଇଯାଏ। 20 ନମ୍ବର, ଆମ ଶରୀରର pH ପରିସର କେତେ? ହେଲା, ଅପସନ୍ ଏ 7ରୁ 7.8, ଅପସନ୍ ବି 6ରୁ 6.8, ଅପସନ୍ ସି ହେଉଛି 6.5ରୁ 7.5, ଅପସନ୍ ଡି ହେଉଛି 7ରୁ 8। ଏହାର ସଠିକ୍ ଆନ୍ସର୍ ହେଉଛି ଆମର 7.0ରୁ 7.8। ଏତିକି ହେଉଛି ଆମର pH ପରିସର ଆମ ଶରୀର ଭିତରେ ଥାଏ। ଆମର ଦାନ୍ତର ବହିରାବରଣ କେଉଁ ପଦାର୍ଥ ଦ୍ୱାରା ଗଠିତ? Option A CaCO3, calcium carbonate, option B calcium sulphate, option C ଛୁଆ ଦେଖ କ୍ୟାଲସିୟମ୍ Ca3PO4 whole 2। ତାପରେ ଦେଖ option D calcium chloride CaCl2।
ଆମେ ଜାଣିଛେ ଆମ ଦାନ୍ତର ବହିରାବରଣ ଅଛି ଅପସନ୍ ଏ 21 ନମ୍ବର ସଠିକ୍ ଆନ୍ସର୍, ସେ ଅଛି କ୍ୟାଲସିୟମ୍ କାର୍ବୋନେଟ୍। ନା ଛୁଆ ଦେଖ, ଆମର ଦାନ୍ତର ବହିରାବରଣ, ହଁ ଠିକ୍ ଅଛି, କ୍ୟାଲସିୟମ୍ କାର୍ବୋନେଟ୍। 22 ନମ୍ବର କ୍ୱେଶ୍ଚନ୍ ଦେଖିବା, ପିମ୍ପୁଡ଼ି ଦଂଶନ ଫଳରେ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? Option A acetic acid, option B methanoic acid, option C citric acid, option D oxalic acid. ପିମ୍ପୁଡ଼ି ଦଂଶନ ହେଲେ ଛୁଆ ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଏହାର ମିଥାନୋଇକ୍ ଅମ୍ଳ ବା ମିଥାନୋଇକ୍ ଏସିଡ୍, ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। 23 ନମ୍ବର କ୍ୱେଶ୍ଚନ୍, ଗୋଟିଏ ସବଳ ଅମ୍ଳ ଗୋଟିଏ ଦୁର୍ବଳ କ୍ଷାରକ ପ୍ରସ୍ତୁତି ଲବଣ ଜଳୀୟ ଦ୍ରବଣର pH କେତେ? ଅପସନ୍ ଏ 7, ଅପସନ୍ ବି 7ରୁ କମ୍, ଅପସନ୍ ସି 7ରୁ ଅପସନ୍ ବି 7ରୁ ଅଧିକ, ଅପସନ୍ ସି 7ରୁ କମ୍, ଅପସନ୍ ଡି 7ରୁ ଅଧିକ 14ରୁ କମ୍। ହେଲା ସେ ଦେଖ, ଅମ୍ଳ ସହିତ ଦୁର୍ବଳ କ୍ଷାର ମିଶିଲେ ଏହା ହେଉଛି କ'ଣ, ଏହାର pH ମୂଲ୍ୟ କ'ଣ ହେଇଯିବ? 7ରୁ କମ୍ ହେଇଯିବ। ଅପସନ୍ ସି ରାଇଟ୍ ଆନ୍ସର୍। ତାର 24 ନମ୍ବର ଦେଖିବା କ'ଣ କୁହାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ତୈଳମୁକ୍ତ ବ୍ୟବହାର କରିବା ପାଇଁ ବ୍ୟବହାର ଯାଏ? Sodium hydroxide, calcium hydroxide, option B, option C ହେଉଛି କ୍ୟାଲସିୟମ୍ କ୍ଲୋରାଇଡ୍, ଅପସନ୍ ଡି ହେଉଛି ସୋଡ଼ିୟମ୍ କ୍ଲୋରାଇଡ୍। ହେଲା, ଏହାର ସଠିକ୍ answer option A sodium hydroxide. ଛୁଆ ଦେଖ, 25 ନମ୍ବର କ୍ୱେଶ୍ଚନ୍, କେଉଁଟି ଜଳ ଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ଅଟେ? Option A CuSO4 2H2O, option B CuSO4 4H2O, option C CuSO4 5H2O, option D CuSO4 7H2O। Copper sulphate ରାସାୟନିକ ସଂକେତ ହେଉଛି କ'ଣ? CuSO4 5H2O, option C. 25 number ହେଉଛି ଆମର ଅପସନ୍ ସି ରାଇଟ୍ ଆନ୍ସର୍।
ଚେକୋସ୍ଲୋଭାକିଆକୁ ଜର୍ମାନୀ ନିକଟରେ।
ତାପରେ ଦେଖ 26 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ଏହାର pH କେତେ ସମ୍ଭବତଃ ହେଇଥାଏ? ଗୋଟିଏ ଦ୍ରବଣଟି କ'ଣ କରେ? ଲାଲି ଲିଟମସ୍କୁ ନୀଳରେ ପରିଣତ କରିଦେଉଛି। ନିହାତି ଛୁଆ ଦେଖ, ଏହାର pH ହେଉଛି ନିହାତି ଅଧିକା ଥିବ, ତାହେଲେ ଡି ହେଉଛି କେତେ? ଆଚ୍ଛା, ଏହାର ଅପସନ୍ ହେଉଛି ଅପସନ୍ ଏ ହେଉଛି 1, ଅପସନ୍ ବି ହେଉଛି 4, ଅପସନ୍ ସି ହେଉଛି 5, ଅପସନ୍ ଡି ହେଉଛି 10। ଏହାର ସଠିକ୍ ଆନ୍ସର୍ ଆମେ ଜାଣିବା କ'ଣ? ଅପସନ୍ ଡି ହେଉଛି 10। 27 ନମ୍ବର, ଗୋଟିଏ ଛୁଆ ଦେଖ ଦ୍ରବଣରେ ଅଣ୍ଡା ଖୋଳପା ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରାଯାଉଛି, ଏହା ଚୂନ ପାଣିକୁ ଦୁଧିଆ କରିଦେଉଛି। ଛୁଆ ଦେଖ, ଏହା ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ରବଣଟି ଏହା ଭିତରେ ଅଛି?
ଖାଲି ବଦମାସି ବୁଦ୍ଧି।
Option A NaCl, option B HCl, option C ହେଉଛି LiCl lithium chloride, option D KCl। ଏଥିରେ ହେଉଛି ଛୁଆ ଦେଖ, ଅପସନ୍ ବି ହେଉଛି HCl। ଛୁଆ ଦେଖ, 28 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଛୁଆ ଦେଖ ଅଜୀର୍ଣ୍ଣ ରୋଗୀକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଏ ପ୍ରତିଜୀବିକା, ଅପସନ୍ ବି ପାକହାରୀ, ଅପସନ୍ ସି ପ୍ରତିଅମ୍ଳ, ଅପସନ୍ ଡି ଜୀବାଣୁନାଶକ। ହେଲା ଛୁଆ ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଆମର 28 ନମ୍ବର କ୍ୱେଶ୍ଚନ୍ ଅପସନ୍ ସି କ'ଣ? ପ୍ରତି ଅମ୍ଳ। ଛୁଆ ଦେଖ, ତୁମକୁ ଯେତେବେଳେ ଏସିଡ୍ ହେଇଥାଏ ତୁମକୁ କ'ଣ କରାଯାଏ? ପ୍ରତି ଅମ୍ଳ ବଟିକା ଦିଆଯାଏ। 29 ନମ୍ବର କ୍ୱେଶ୍ଚନ୍, NaCl ଯୁକ୍ତ H2O ଯୁକ୍ତ CO ଯୁକ୍ତ NH2 ଦେବ କ'ଣ? ସୋଡ଼ିୟମ୍ କ୍ଲୋରାଇଡ୍। ଆଉ କ'ଣ ଦେବ? Option A sodium carbonate, option B sodium hydrogen carbonate, option C NH4 whole 2 ତାପରେ CO3, ତାପରେ NH4 HCO3। ଏହାର ସଠିକ୍ ଆନ୍ସର୍ ହେଉଛି NaHCO3, sodium hydrogen carbonate ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଦେଇଥାଏ।
ମାତ୍ର କେତେ ମାସ ପାଇଁ ତିଷ୍ଠି ରହିଥିଲା?
30 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କେଉଁ ଯୌଗିକଟି ସୃଷ୍ଟି ହୁଏ? Option A CaSO4 2H2O, option B CaSO4 half H2O, option C Na2CO3 10 H2O, CaOCl2। Plaster of Paris ଆଉ ଜଳ ଭିତରେ ଯଦି ରାସାୟନିକ ପ୍ରତିକ୍ରିୟା ଘଟେ ତାହେଲେ କ'ଣ ହେବ? ଜିପ୍ସମ୍ ହେବ। ତାହେଲେ କ'ଣ ହେବ? CaSO4 2H2O, option A। ଏହାର ସଠିକ୍ ଆନ୍ସର୍ ହେଉଛି 30 number option A CaSO4 2H2।
1936 ମସିହାର ସ୍ପେନ ଦେଶରେ 1936 ମସିହା ସ୍ପେନ ଦେଶରେ ନିର୍ବାଚିତ ସରକାରଙ୍କ ବିରୋଧରେ।
ଛୁଆ ଦେଖ, 31 ନମ୍ବର, ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର pH ମୂଲ୍ୟ କ'ଣ ହେବ? ଅପସନ୍ ଏ କମିବ, ଅପସନ୍ ବି ବଢ଼ିବ, ଅପସନ୍ ସି ପରିବର୍ତ୍ତନ ହେବ ନାହିଁ, ଅପସନ୍ ଡି ପ୍ରଥମେ ବଢ଼ିବ ତାପରେ କମିବ। ହଁ, 31 ନମ୍ବର ତୁମର ସଠିକ୍ ଆନ୍ସର୍ ହେଉଛି କମିବ। ହେଲା, ସବୁବେଳେ ଦହିକୁ ଯଦି ତଟକା ଦହିକୁ ଆମେ ପରିଣତ କରିବା, ଏହାର pH ମୂଲ୍ୟ କମିବ। କାହିଁକି କମିବ? ଦହି ହେଉଛି ଆମକୁ କ'ଣ ଲାଗେ? ଖଟା ଲାଗେ। ଯେତେବେଳେ ଆମକୁ କୌଣସି ଜିନିଷ ଖଟା ଲାଗେ, ସେତେବେଳେ କ'ଣ pHର ମାନ ଧୀରେ ଧୀରେ କମି ଯାଇଥାଏ।
କେଉଁ ଧାତୁ ଉଭୟ ଛୁଆ ଅମ୍ଳ ସହିତ କ୍ଷାର ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ? ଛୁଆ ଦେଖ, option A copper, option B potassium, option C zinc, option D ferrum ବା ଲୁହା। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜିଙ୍କ। ଜିଙ୍କ ହେଉଛି ଉଭୟ ଧାତୁ ସହିତ ପ୍ରତିକ୍ରିୟା କରେ, ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ବାହାର କରେ? H2 gas ବାହାର କରେ। ତାପରେ ଛୁଆ ଦେଖ, 33 ନମ୍ବର କ୍ୱେଶ୍ଚନ୍, ଜିପ୍ସମ୍ ସ୍ଫଟିକରେ ଥିବା ଜଳ ଅଣୁର ସଂଖ୍ୟା କେତେ? ଛୁଆ ଦେଖ, option A 5, option B 2, option C 10, option D ହେଉଛି 7। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି 33 ନମ୍ବର ହେଉଛି ବି। ଆମର କ'ଣ ଦୁଇଟି ଜଳ ଅଣୁ ଥାଏ, ଆମେ ଏବେ ପଢ଼ିକି ଆସିଲେ CuSO4 2H2O। ଛୁଆ ଦେଖ, ତାର 35 ନମ୍ବର କ୍ୱେଶ୍ଚନ୍। ଛୁଆ ଦେଖ, ଗାଢ଼ ଏକ 34 ନମ୍ବର କ୍ୱେଶ୍ଚନ୍ ଦେଖ, ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? ଅପସନ୍ ଏ 3, ଅପସନ୍ ବି 5, ଅପସନ୍ 2, ଅପସନ୍ ସି ହେଉଛି 2, ଅପସନ୍ ଡି ହେଉଛି 7। ତାହେଲେ ପ୍ରଶମିତ ଦ୍ରବଣ ପାଇଁ ହେଉଛି କ'ଣ? Option D 7। 35 number, ଗାଢ଼ ଛୁଆ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇବା ପାଇଁ କେଉଁ ପ୍ରକ୍ରିୟା ବ୍ୟବହାର କରାଯାଏ? ଏ ତାପଶୋଷୀ, ବି ତାପ ଉତ୍ପାଦୀ, ବି ସି ପ୍ରଶମନୀକରଣ, ଡି ତାପୀୟ ବିଘଟନ। ତ 35 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି ଛୁଆ ଦେଖ, ତାପ ଉତ୍ପାଦୀ ପ୍ରତିକ୍ରିୟା ହୁଏ। ତେଣୁ ମନେ ରହିଲା, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇବା କରିବା ପାଇଁ ତାପ ଉତ୍ପାଦୀ ପ୍ରତିକ୍ରିୟା ହୁଏ। ତେଣୁ ତାକୁ କ'ଣ କୁହାଯାଏ? ଅଳ୍ପ ଅଳ୍ପ ଅମ୍ଳକୁ ନେଇକି ଜଳ ଭିତରେ ମିଶା ଯାଇଥାଏ, କାହିଁକି ନହେଲେ ଛୁଆ ଦେଖ, ଯେଉଁ ପାତ୍ରରେ ଆମେ ତାକୁ ମିଶାଉଛେ ସିଏ ମଧ୍ୟ ଫାଟିଯିବାର ସମ୍ଭାବନା ଥାଏ, ଅତିରିକ୍ତ ଗରମ ହୋଇଥାଏ। 36 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟିଏ ଛୁଆ ଦେଖ, ଜଳ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଲେ pH ମୂଲ୍ୟ କ'ଣ ହେବ? ହେଇଗଲା। ଛୁଆ ଦେଖ, 36 ନମ୍ବର ଗୋଟେ ହାଇଡ୍ରୋନିୟମ ଆୟନ, ହାଇଡ୍ରୋନିୟମ ଆୟନ ଯେତେ ବଢ଼ିବ pH ମୂଲ୍ୟ ସେତେ କମିବ। ତ ଦେଖ, ଅପସନ୍ ଏ ବଢ଼ିବ, ଅପସନ୍ ବି କମିବ, ଅପସନ୍ ସି ସ୍ଥିର ରହିବ, ତାପରେ ଅପସନ୍ ଡି ଅଛି ପ୍ରଥମେ ସ୍ଥିର ରହିବ, ତାପରେ କମିଯିବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କମିଯିବ। 37 ନମ୍ବର କ୍ୱେଶ୍ଚନ୍ ଛୁଆ, ବ୍ରାଉନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ NaOH sodium ଉତ୍ପନ୍ନ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀକୁ ନାମ କ'ଣ? ଅପସନ୍ ଏ ସଲଭେ ପ୍ରଣାଳୀ, ଅପସନ୍ ବି କ୍ଲୋର ଆଲକାଲି ପ୍ରଣାଳୀ, ଅପସନ୍ ସି ସ୍ଫଟିକ ବା ଉର୍ଦ୍ଧ୍ୱପାତନ। ହେଲା ଛୁଆ ଦେଖ, ଏହାକୁ କେଉଁ ପ୍ରଣାଳୀ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏହାକୁ ଅପସନ୍ ବି କ୍ଲୋର ଆଲକାଲି ପ୍ରଣାଳୀ ବୋଲି କୁହାଯାଏ। ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ତୁମେ ଜାଣିଥିବ ଏଇଟା ହେଉଛି କ୍ଲୋର ଆଲକାଲି ପ୍ରଣାଳୀ। ଶୁଷ୍କ ଶମିତ ଚୂନ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ରରେ ପରିଣତ ହୁଏ? ଛୁଆ ଦେଖ, option A H2, option B N2, option C F2, option D ହେଉଛି Cl2। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି Cl2।
ଖାଦ୍ୟ ହେଲା ମଣିଷର ଜୀବନ, ଜାଣିଛ କି ନାହିଁ? ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନା। ଶିକ୍ଷାକୁ, ସଭ୍ୟତାକୁ, ସଂସ୍କୃତିକୁ, ଶାନ୍ତିକୁ, ଗ୍ରାମ୍ୟ ରାଜ୍ୟକୁ ସବୁ।
ଛୁଆ ଦେଖ, କେଉଁଟି ସ୍ଫଟିକରେ ଜଳ ଅଣୁ ନାହିଁ? ଛୁଆ ଧୋଇବା ସୋଡ଼ା, ତାପରେ ଅଛି ଜିପ୍ସମ୍, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି ଆମର ହେଉଛି କ'ଣ ଛୁଆ ଦେଖ, ଖାଇବା ସୋଡ଼ା। ଖାଇବା ସୋଡ଼ା ସ୍ଫଟିକରେ କେବେ ଜଳ ଅଣୁ ନଥାଏ। ଜିପ୍ସମ୍ରେ ବି ଜଳ ଅଛି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ବି ଜଳ ଅଛି, ତାପରେ ହେଉଛି ଧୋଇବା ସୋଡ଼ାରେ ବି ଜଳ ଅଛି।
ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧରି ପାରିବ ନାହିଁ। ଖାଦ୍ୟ ଅଭାବ ହେଲେ, ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ୍ୟ ହୋଇ କେତେ କ'ଣ କରି ପକେଇବ, ତୁମେ ଜାଣିଛ କି ନାହିଁ? ଯାହାଫଳରେ ତାର ଶିକ୍ଷା, ସଭ୍ୟତା, ସଂସ୍କୃତି।
ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ କେଉଁଟି ଏକ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଲବଣ ଜଳର ଦ୍ରବଣ pH ତୁଳନା ଭାବେ ସର୍ବାଧିକ? କ'ଣ କଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣଟି କେଉଁ ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଯେ ଲବଣ ହେଉଛି ଜଳର ଦ୍ରବଣୀୟ ଏବଂ pH ମୂଲ୍ୟ ତୁଳନା ଭାବରେ ଅଧିକୃତ?
ତେଣୁ ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ସେହି ଅବସ୍ଥା।
Option A HCl, option B ଛୁଆ H2CO3, ତାପରେ ହେଉଛି ଅପସନ୍ ସି H2SO4, ତାପରେ ଦେଖ ଅପସନ୍ ଡି ହେଉଛି HNO3। ହେଲା ଛୁଆ ଦେଖ, ଏହାର ସଠିକ୍ ଆନ୍ସର୍ ହେବ 40 ନମ୍ବର ହେଉଛି option C option B H2CO3, sodium carbonate, hydrogen carbonate। ଛୁଆ ଦେଖ, 41 ନମ୍ବର, କପର ସଲଫେଟ୍ ସ୍ଫଟିକରୁ ଜଳ ଅପସାରଣ କଲେ ତାହାର କ'ଣ କ'ଣ ବର୍ଣ୍ଣରେ ଚେଞ୍ଜ ହେଇଯାଏ? ଅପସନ୍ ଏ ସବୁଜ, ଅପସନ୍ ବି କଳା, ଅପସନ୍ ସି ଧଳା, ଅପସନ୍ ଡି ଅପରିବର୍ତ୍ତିତ। ଛୁଆ ଦେଖ, ଏହା ହେଉଛି ଧଳା ରଙ୍ଗରେ ପରିଣତ ହେଇଥାଏ। କପର ସଲଫେଟ୍ ସ୍ଫଟିକ ଜଳ ଅପସାରଣ କଲେ ତାର ବର୍ଣ୍ଣ କ'ଣ ହେଇଯାଏ? ଧଳା ହେଇଯାଏ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଧଳା।
ଛୁଆ ଦେଖ, 42 ନମ୍ବର କ୍ୱେଶ୍ଚନ୍, NaCl କୁ ଛୁଆ ଦେଖ ଜଳୀୟ ଦ୍ରବଣରେ ବିଦ୍ୟୁତ ବିଶ୍ଳେଷଣ କରାଇଲେ ଏନୋଡ୍ ନିକଟରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? Option A H2 hydrogen, option B O2 oxygen, option C Cl2 chlorine, option D NH2। ତାହେଲେ ଛୁଆ ଦେଖ, 42 ନମ୍ବର କ୍ୱେଶ୍ଚନ୍ କେତେ ଆସିବ? ଉତ୍ତର ହେଉଛି option C chlorine, Cl2। ଛୁଆ ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣରେ ବିଦ୍ୟୁତ ବିଶ୍ଳେଷଣ କରାଇଲେ ଏନୋଡ୍ ନିକଟରେ କ'ଣ ହୁଏ? କ୍ଲୋରିନ୍ ହେଇଥାଏ।
ଭଗବାନ ନା ଭଗବାନ ପାଟି ଦେଇଛି, ଆବାଜ ବାହାର କରିବୁ। ଏଣ୍ଡୁଅର ମୁଣ୍ଡ ଖୋଲୁଛି ସବୁ। ଜାଗାରେ ବସି ଏଥର ଆଉ କଥା କହିବୁ? ଯା ଜାଗାରେ ପଡ଼ିବୁ ଯା। ମୋ କଥା ଖାତିର ହବନି। କଥା ମୁଁ ପଚାରିବି।
ତାର ଛୁଆ ଦେଖ, 43 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଅନ୍ୟ ନାମ କ'ଣ? ଛୁଆ ଦେଖ, ପ୍ଲାଷ୍ଟର ପ୍ୟାରିସ୍ର ରାସାୟନିକ ନାମ ହେଉଛି option A calcium phosphate hemihydrate, calcium sulphate dihydrate, calcium sulphate ଛୁଆ ଟେଟ୍ରାହାଇଡ୍ରେଟ୍, କ୍ୟାଲସିୟମ୍ କୌଣସିଟି ନୁହେଁ। ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍। ଏହାର ଉତ୍ତର କ'ଣ ହେବ? 43 number question, calcium sulphate hemihydrate. ଏହାର ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେଉଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ପ୍ଲାଷ୍ଟର ପ୍ୟାରିସ୍ର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍।
ବଞ୍ଚିପାରିବେ କି ନାହିଁ, ସେଠାରେ ଆଉ କ'ଣ କ'ଣ ଅଛି? ତେଣୁ ଖାଦ୍ୟ ଉତ୍ପାଦନ
ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଚ୍ୟାନେଲକୁ ଲାଇକ୍ କରିଦେବ, ଭିଡ଼ିଓକୁ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ, ଯାହାଫଳରେ ତୁମେ ଛୁଆ ଦେଖ ସବୁ ପ୍ରକାର ଭିଡ଼ିଓ ପାଇପାରିବ। ଯାହା ବି ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ଆନ୍ସର୍ ଛୁଆ ଦେଖ ପ୍ରଥମେ ଆସିବ, ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେ ପାଇପାରିବ। ତେଣୁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।